ଗପର ନାଁ ମାଙ୍କଡ଼। ଥରେ ଦଳେ ମାଙ୍କଡ଼ ଗାଁ ଭିତରକୁ ପଶି ଆସିଲେ। ଦିନସାରା ଗାଁ ଭିତରେ ଡିଆଁ ଡେଇଁ କରି ଉତ୍ପାତ କରି ସନ୍ଧ୍ୟାବେଳକୁ ଗାଁ ମୁଣ୍ଡ ବଣକୁ ଫେରିଗଲେ। ରହିଗଲା ପାତି ମାଙ୍କଡ଼ଟିଏ। ଗୋଟେ ସଜନା ଗଛର କଷି ଛୁଇଁ ଖାଉ ଖାଉ ସବୁ ଭୁଲିଯାଇ ଅଟକିଗଲା। ଅନ୍ଧାର ହୋଇଯିବାରୁ ବଣକୁ ଫେରିବା ପାଇଁ ବାଟ ପାଇଲା ନାହିଁ। ଛୁଇଁ ଖାଇ ଖାଇ ରାତି ବିତାଇବାକୁ ବାଧ୍ୟ ହେଲା। ସଜନା ଗଛ ତଳେ ଗୋଟେ ଚାହା ଦୋକାନ ଥିଲା। ଗାଁର ଯୁବକମାନେ ସେଠି ସନ୍ଧ୍ୟା ପରେ ଖଟି କରୁଥିଲେ। ସେଦିନ ଚାହା ଦୋକାନରେ ଯୁବକମାନେ କଥାବାର୍ତ୍ତା ହେଉଥିଲେ ଓ ପାତି ମାଙ୍କଡ଼ଟି ନୀରବରେ ଶୁଣୁଥିଲା। ପାତିଟି ତାଙ୍କ ଆଲୋଚନାରୁ ଜାଣିବାକୁ ପାଇଲା, ମାଙ୍କଡ଼ମାନେ ହିଁ ମଣିଷର ପୂର୍ବପୁରୁଷ ଅଟନ୍ତି। ଏଇଟା ସତ କଥା। ମଣିଷମାନଙ୍କ ସ୍କୁଲ କଲେଜରେ ଏହା ହିଁ ପଢ଼ାଯାଉଛି। ଏ କଥା ଶୁଣି ପାତିଟି ଖୁସିରେ ପାଗଳ ହୋଇଗଲା। ଏତେ ଖୁସି ହୋଇଗଲା ଯେ ରାତି ସାରା ତାକୁ ଆଉ ନିଦ ହେଲା ନାହିଁ। ଆଶ୍ଚର୍ଯ୍ୟ କଥା, ମାଙ୍କଡ଼ମାନେ ମଣିଷର ପୂର୍ବପୁରୁଷ, ଇଏ ସାଧାରଣ କଥା ନୁହେଁ। ମାଙ୍କଡ଼ ସମାଜ ଏ କଥାଟି ଖୁବ୍ ଶୀଘ୍ର ଜାଣିବା ଦରକାର। କଥାଟିକୁ ମାଙ୍କଡ଼ ସମାଜକୁ ଜଣାଇବା ଦରକାର ବୋଲି ମନେକରି ରାତି ସାରା ପାତିଟି ଶୋଇପାରିଲା ନାହିଁ। ବ୍ୟଗ୍ରତାରେ ରାତି ସାରା ଖେଁ ଖେଁ ଚେଁ ଚେଁ ହୋଇ ସମୟ ବିତେଇ ଦେଲା। ସକାଳ ହେଲା। ଗାଁ ମୁଣ୍ଡ ବଣରେ ପହଞ୍ଚି ମାଙ୍କଡ଼ ସମାଜକୁ ଏ କଥା ଜଣାଇଲା। କଥାଟି ଶୁଣିବା ମାତ୍ରେ ମାଙ୍କଡ଼ମାନେ ଆଶ୍ଚର୍ଯ୍ୟ ଓ ସ୍ତବ୍ଧ ହୋଇଗଲେ। ନିଜ ନିଜର ମାଙ୍କଡ଼ ସୁଲଭ ଗୁଣକୁ ଭୁଲିଯାଇ କେଇ ମୁହୂର୍ତ୍ତ ପାଇଁ ଚୁପଚାପ ବସିଗଲେ। ପ୍ରକୃତରେ ଏଇଟା କେତେ ବଡ଼ ଗୁରୁତର କଥାଟିଏ। ତେଣୁ ଏହି ନୂତନ ତଥ୍ୟଟି ଉପରେ ସମସ୍ତେ ଆଲୋଚନା ଆରମ୍ଭ କରିଦେଲେ। ଯୁବକ ମାଙ୍କଡ଼ଟି ଆଗ୍ରହରେ ପଚାରିଲା, ଆରେ ପାତି, ତୁ ସତ କହୁଛୁ? ମଣିଷମାନେ କହୁଥିଲେ ଯେ ଆମେ ତାଙ୍କ ପୂର୍ବପୁରୁଷ ବୋଲି? ପାତି କହିଲା, ହଁ, ମୁଁ କ'ଣ ମିଛ କହୁଛି? ମୁଁ ପରା ମୋ କାନରେ ଶୁଣିଛି। ଆଉ ଗୋଟେ ମାଙ୍କଡ଼ କହିଲା, ଆଚ୍ଛା, ସେମାନେ ଯଦି ଏକଥା ଜାଣିଛନ୍ତି ତେବେ ଆମକୁ ଗୁରୁଜନ ହିସାବରେ ସମ୍ମାନ ଦେଉନାହାନ୍ତି କାହିଁକି? ଓଲଟା କୁକୁର ଲଗାଇ ଗୋଡ଼ାଉଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି, ବାଣ ଫୁଟାଇ ଆମକୁ ଡରଉଛନ୍ତି। ବୟସ୍କ ମାଙ୍କଡ଼ଟିଏ କହିଲା, ତୁମର ଯୋଉ ଗୁଣ, ସେଥିରେ କୁକୁର ନ ଲଗାଇ ତୁମକୁ ସମ୍ମାନ ଦେବେ। ଆରେ ତୁମେ ଯେବେ ବି ମଣିଷ ପାଖକୁ ଗଲ, ଭୁସ୍ ଭାସ୍ ଡିଆଁ ଡେଇଁ କଲ, ତାଙ୍କର ଅମୃତଭଣ୍ଡା, ସଜନା ଛୁଇଁ, ପିଜୁଳି, ବୋଇତାଳୁ ଖାଇଲ, ଗଛ ଭାଙ୍ଗିଲ, ତାଙ୍କ ଚାଳ କଣା କଲ। ଏମିତି କାମ କଲେ ତୁମକୁ କିଏ ସମ୍ମାନ ଦେବ? ଏସବୁ କୁକାର୍ଯ୍ୟ ଛାଡ଼ିଦିଅ, ଦେଖିବ ଠିକ୍ ସମ୍ମାନ ମିଳିବ। କିଏ ଗୋଟେ ବଜାରୀ ଟୋକାଳିଆ ମାଙ୍କଡ଼ କହିଲା, ଆମେ ଏ କାମ ନ କଲେ ଖାଇବୁ କ'ଣ? କହିଦେଇ ଟୋକାଟା ଖେଁ ଖେଁ ହୋଇ ହସିଲା। ପ୍ରୌଢ଼ ମାଙ୍କଡ଼ଟିଏ ବିରକ୍ତ ହୋଇ କହିଲା, ଚୁପ୍ କର, ବାଜେ କଥା ବନ୍ଦ କର। ମଣିଷମାନଙ୍କ ଠାରୁ ସମ୍ମାନ ପାଇବାକୁ ହେଲେ ଆମକୁ କିଛି ଅମୃତଭଣ୍ଡା, ସଜନା, ପିଜୁଳି ଓ ବୋଇତାଳୁ ଗଛ ଲଗାଇବାକୁ ପଡ଼ିବ। ଆମେ ଆମର ଖାଦ୍ୟ ପାଇଲେ ତାଙ୍କ ଜିନିଷକୁ ନଜର ଦେବା ନାହିଁ। ଏହାଫଳରେ ଆମେ ମଣିଷ ସହିତ ସମାନ ହୋଇଯାଇପାରିବା। ସେହି ମାଙ୍କଡ଼ ଗୋଷ୍ଠୀରେ ଗୋଟିଏ ଦାର୍ଶନିକ ବାନର ଥିଲା। ବୟସ୍କ, ବୁଦ୍ଧିମାନ, ମୁରବୀ ତୁଲ୍ୟ। ସେ କହିଲା, ମୁଁ ଅନେକ କଥା ଜାଣେ। ଜାଣେ ଯେ ସେମାନେ ନିଜ ବାପା ମାଆଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି ନାହିଁ। ତେଣୁ ଆମ ଭଳି ବହୁତ ପୁରୁଣା ପୂର୍ବପୁରୁଷଙ୍କୁ ସେମାନେ ସମ୍ମାନ ଦେବେ ସେ କଥା ଆଶା କରିବା ଉଚିତ ନୁହେଁ। ସବୁଠାରୁ ବୃଦ୍ଧ ମାଙ୍କଡ଼ ସେମାନଙ୍କର ଅଭିଭାବକଟି ଢୋଳାଉଥିଲା। ଏ କଥା ଶୁଣି ଆଖି ଖୋଲିଲା ଓ ଜୋରରେ ହୁଁଟିଏ କଲା। ସମସ୍ତେ ତା ଆଡ଼କୁ ଚାହିଁବାରୁ ସେ କହିଲା, ଏଗୁଡ଼ା ସବୁ ବାଜେ କଥା, ପୁରା ମିଛ କଥା। ମଣିଷ ଓ ଆମେ ସମାନ କେମିତି? କିନ୍ତୁ କିଛି ଯୁବ ମାଙ୍କଡ଼ ପାତିର କଥାକୁ ସମର୍ଥନ କରି କହିଲେ, ଏଥିରେ ନିଶ୍ଚୟ କିଛି ସତ୍ୟତା ଅଛି। ମଣିଷ ନିଜେ ଯଦି ଏ କଥା କହୁଛନ୍ତି, ତେବେ ଆମେ ଅବିଶ୍ୱାସ କରିବା କାହିଁକି? ତେଣୁ ଏ ବିଷୟରେ ଗବେଷଣା କରାଯାଉ। ଅବଶେଷରେ ବାନରପତି ଯୁବକମାନଙ୍କ କଥା ମାନିବାକୁ ବାଧ୍ୟ ହେଲେ। କହିଲେ, ଏ ବିଷୟରେ ଗବେଷଣା କରାଯାଉ। ଆଚ୍ଛା, କିଏ ଦାୟିତ୍ୱ ନେବ? ଗବେଷଣା କିଏ କରିବ? ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ମିଳିଗଲେ ଜଣେ। ସେଥିପାଇଁ ଜଣେ ଯୁବ ବାନର ମିଳିଗଲା, ଯିଏକି ନିକଟସ୍ଥ କଲେଜର ଶ୍ରେଣୀଗୃହ ଭିତରକୁ ଅନେକ ଥର ପ୍ରବେଶ କରିଥିଲା, ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିଥିଲା, ଝିଅମାନଙ୍କ ଓଢ଼ଣୀ ଟାଣିଥିଲା, ସାଇକେଲ ଷ୍ଟାଣ୍ଡରେ ଡିଆଁକୁଦା କରି ସାଇକେଲ ଗଡ଼ାଇ ପକାଇଥିଲା। କଲେଜ ସହିତ ତାର ଏତେ ଗୁଡ଼ାଏ ସମ୍ପର୍କ ଥିବାରୁ, ସେ ସବୁଠାରୁ ଶିକ୍ଷିତ ବିବେଚିତ ହେବାରୁ ତାକୁ ଏହି ଗବେଷଣାର ଦାୟିତ୍ୱ ଦିଆଗଲା। ଶିକ୍ଷିତ ବାନରଟି ବାହାରିଲା ଗବେଷଣା କରିବା ପାଇଁ। ନିଜର ବନାଞ୍ଚଳ ଛାଡ଼ି ନିକଟସ୍ଥ ସହରରେ ପହଞ୍ଚିଲା। ସହରୀ ବନ୍ଧୁ ଜଣକୁ ପାଇ ନିଜ ଗବେଷଣା ବିଷୟରେ ଜଣାଇଲା। ସହରୀ ବନ୍ଧୁ ସବୁ ଶୁଣିଲା। ଶୁଣି କହିଲା, ଏ କଥା ବିଷୟରେ ଜାଣିବାକୁ ହେଲେ ମଣିଷ କେତେ ଉନ୍ନତି କରିଛି ଜାଣିବା ଦରକାର। ସର୍ବଶ୍ରେଷ୍ଠ ମଣିଷକୁ ଖୋଜିବା ଦରକାର, ଯିଏକି ଏ କଥା ସତ କି ମିଛ କହିପାରିବା। ସେଇଠୁ ଆମେ ଆମ ଜୀବନକୁ ତାଙ୍କ ସହିତ ତୁଳନା କରିପାରିବା। ଏ କଥା ଚିନ୍ତା କରି ସହରୀ ବାନରଟି ଗବେଷକ ବାନରକୁ ସାଙ୍ଗରେ ନେଇ ଜଣେ ଉଚ୍ଚଶିକ୍ଷିତ ବାନର ସହିତ ସାକ୍ଷାତ କରାଇଲା ଏବଂ ପ୍ରଶ୍ନ କଲା, ଆମ ଜିଜ୍ଞାସାର ଉତ୍ତର ଆମେ କେଉଁଠୁ ପାଇବୁ? ସବୁଠାରୁ ଶିକ୍ଷିତ ଅଧ୍ୟାପକମାନେ ଆମେ ଜାଣିଛୁ, ସେମାନେ ଉତ୍ତର ଦେଇପାରିବେ କି? ଯେଉଁ ବାନରଟିକୁ ସେମାନେ ପ୍ରଶ୍ନ କଲେ, ସେ ଭୁବନେଶ୍ୱରରୁ ଆସିଥିଲା, ରାଜଧାନୀରୁ। ଗୋଟେ ବସ୍ ଉପରେ ବସି କଦଳୀ ଖାଉ ଖାଉ ଏଠାରେ ପହଞ୍ଚି ଯାଇଥିଲା। ସେ କହିଲା, ନା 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 ନା, ଯେଉଁମାନେ ନେତା ରାଜନୀତି କରୁଛନ୍ତି ସେଇମାନେ ସବୁଠାରୁ ବଡ଼। ଅଧ୍ୟାପକମାନେ ତ ରାଜଧାନୀର ରାସ୍ତା କଡ଼ରେ ବସିଥାନ୍ତି, ନେତାମାନେ ଆସିଲେ ଠିଆ ହୋଇ ତାଙ୍କୁ ସମ୍ମାନ ଜଣାନ୍ତି। ଇଞ୍ଜିନିୟର, IAS ଏମାନେ ବି ନେତାମାନଙ୍କୁ ସଲାମ କରନ୍ତି। ତେଣୁ ସବୁଠାରୁ ଦାମୀ ମଣିଷ ହେଲେ ନେତା। ସେମାନେ ବିଧାନସଭାରେ ଏକଜୁଟ ହୁଅନ୍ତି, ତାଙ୍କୁ ପଚାରିଲେ ସତ କଥାଟା ଜଣାପଡ଼ିଯିବ। ତେଣୁ ତୁମେ ନେତାଙ୍କୁ ସାକ୍ଷାତ କରିବା ପାଇଁ ରାଜଧାନୀକୁ ଯାଅ, ସେଇଠି କାହାକୁ ଗୋଟେ ପଚାରିବ, ଯିଏକି ତୁମକୁ ନେତାମାନେ ରାଜନୀତି କରୁଥିବା ଜାଗାକୁ ବାଟ କହିଦେବେ। ଶିକ୍ଷିତ ମାଙ୍କଡ଼ଟି ରାଜଧାନୀ ଅଭିମୁଖେ ଚାଲିଲା। ପହଞ୍ଚିଲା ରାଜଧାନୀରେ। ସେଠାରେ କିଛି ଦିନ ଧରି ବୁଲାବୁଲି କରିବା ପରେ ଜଣେ ଲୋକ ଚିତ୍କାର କରୁଥିବାର ଶୁଣିପାରିଲା। ସେ କହୁଥାଏ, ଜାଣିଛ, ମୁଁ ରାଜନୀତି କରୁଛି, ତୁମେ ମୋତେ କ'ଣ ବୋଲି ପାଇଲ କି? ମୁଁ ଚାହିଁଲେ ଦିନକୁ ରାତି, ରାତିକୁ ଦିନ କରିଦେଇପାରେ। ନଦୀ ନଥାଇ ପୋଲ, ଛାତ୍ରଛାତ୍ରୀ ନଥାଇ କଲେଜ ଖୋଲି ଦେଇପାରେ। ମାଙ୍କଡ଼କୁ ମଣିଷ ଓ ମଣିଷକୁ ଭୂତ କରିଦେଇପାରେ। ଏଇଥର ବିଧାନସଭାରେ ମୋର ରାଜନୀତି ଦେଖିବ। ଏ କଥା ଶୁଣିବା ମାତ୍ରେ ମାଙ୍କଡ଼ଟି ହସିଦେଲା। ହସିବାର ଅର୍ଥ ହେଲା, ମୁଁ ଏବେ ଠିକ୍ ଜାଗାରେ ପହଞ୍ଚି ଯାଇଛି। ତେଣୁ ଏହି କରିକର୍ମାଙ୍କୁ ଅନୁଧାବନ ଓ ଅନୁଧ୍ୟାନ କରିବାକୁ ପଡ଼ିବ। ଏଇଠୁ ରାଜନୀତି ଶିଖିବାକୁ ପଡ଼ିବ। ଯେଉଁ ରାଜନୀତି ଦ୍ୱାରା ମାଙ୍କଡ଼ ମଣିଷ ହୋଇପାରୁଛି ତାକୁ ଜାଣିବାକୁ ପଡ଼ିବ। ବିଧାନସଭାରେ ରାଜନୀତିଟା କେମିତି ହେଉଛି ଶିଖିବାକୁ ହେବ। ସେଇ ରାଜନୀତିଆ ମଣିଷଟା ପଛରେ ବୁଲୁ ବୁଲୁ ମାଙ୍କଡ଼ଟି ସେକ୍ରେଟେରିଏଟ୍ ବିଲ୍ଡିଂରେ ପହଞ୍ଚିଗଲା। ସେତେବେଳେ ବିଧାନସଭା ଚାଲିଥାଏ। ମାଙ୍କଡ଼ଟି ଗଛରୁ ଗଛକୁ, ଛାତରୁ ଛାତକୁ ଡେଇଁ ଡେଇଁ ବିଧାନସଭାର ଗୋଟେ ସ୍କାଇଲାଇଟ୍ ପାଖରେ ପହଞ୍ଚିଲା। ସେଇଠି ବସି ଭିତରର ଦୃଶ୍ୟ ଦେଖିଲା। ରାଜନୀତି କରିବା ପାଇଁ ତା ଭିତରେ ବହୁତ ଲୋକ ବସିଥିଲେ। ତେଣୁ ମାଙ୍କଡ଼ଟି ସ୍ଥିର କଲା ଯେ ଏଇଠି ବସିଲେ ଠିକ୍ ରାଜନୀତି ଶିଖିହେବ। ଏଇଭଳି ଚିନ୍ତା କରୁ କରୁ ଭିତରେ ହୋ ହାଲା ଆରମ୍ଭ ହୋଇଗଲା। ବସିଥିବା ଜାଗାରୁ ମଣିଷମାନେ ଉଠି ପଡ଼ି ଟେବୁଲ ଉପରକୁ ଚଢ଼ିଗଲେ। କେହି କେହି ଟେବୁଲ ବାଡ଼େଇଲେ। ଚାରିଆଡ଼େ ଚିରା କାଗଜ ଉଡ଼ିବାକୁ ଲାଗିଲା। ଚେୟାର ଟେବୁଲ ଫୋପଡ଼ା ହେଲା, ମାଇକ୍ ଭଙ୍ଗା ହେଲା। ମଣିଷମାନେ ଇଆଡ଼େ ସିଆଡ଼େ ଡିଆଁ ଡେଇଁ କରିବାରେ ଲାଗିଲେ, ମୁଥ ମରାମରି ହେଲେ, ପରସ୍ପରର ପଞ୍ଜାବୀ ଚିରିଲେ। ମାଙ୍କଡ଼ଟି ଏସବୁ କଥାକୁ ଭଲ ଭାବରେ ନିରୀକ୍ଷଣ କରୁଥାଏ, କାରଣ ତାକୁ ରାଜନୀତି ଶିଖିବାକୁ ହେବ। କିଛି ସମୟ ପରେ ହୋ ହାଲ୍ଲା ବନ୍ଦ ହୋଇଗଲା। ମଣିଷମାନେ ନିଜ ନିଜର ଆସନରେ ଚୁପଚାପ ବସିଗଲେ। ମାଙ୍କଡ଼ଟି ମଧ୍ୟ ନୀରବରେ ବସି ରହିଲା। ଅନେକ ସମୟ ଧରି ବସି ରହିବା ପରେ ଆଉ କିଛି ଘଟିଲା ନାହିଁ। ସମସ୍ତେ କେବଳ ସେମିତି ବସି ରହିଲେ ଏବଂ ଶେଷରେ ସେମାନେ ଘର ଛାଡ଼ି ଚାଲିଗଲେ। ତେଣୁ ମାଙ୍କଡ଼ଟି ଭାବିଲା, ବୋଧହୁଏ ରାଜନୀତି ସରିଗଲା। ତେଣୁ ସେ ଜଙ୍ଗଲକୁ ଫେରିଗଲା। ମାଙ୍କଡ଼ମାନଙ୍କ ଗହଣରେ ପହଞ୍ଚିଗଲା। ତାକୁ ଦେଖି ବାନରପତି ପଚାରିଲେ, କ'ଣ ଖବର ଆଣିଛୁ? କ'ଣ ଶିକ୍ଷା କରିକି ଆସିଲୁ? ଶିକ୍ଷିତ ବାନରଟି କହିଲା, ମୁଁ ଯିବା ବାଟରେ ଜାଣିଲି ଯେ ଆମ ସନ୍ତାନମାନେ, ମଣିଷମାନେ କେତେ ଉଚ୍ଚକୁ ଉଠିଛନ୍ତି। ସେମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ରାଜନୀତି କରୁଥିବା ଲୋକମାନଙ୍କୁ ଦେଖିବା ଦରକାର, ତାଙ୍କଠାରୁ ଶିଖିବା ଦରକାର। ତାଙ୍କଠାରୁ ଶିଖିଲେ ଆମେ ବି ଉନ୍ନତି କରିବା ଏବଂ ସେଇମାନଙ୍କ ଭଳି ହେଇପାରିବା। ଏସବୁ କଥା ଜାଣିବା ପାଇଁ ମୁଁ ଯାଇ ଦେଖିଲି, ସେମାନେ କିଛି ସମୟ କଥାବାର୍ତ୍ତା ହେଲା ପରେ ଡିଆଁ ଡେଇଁ ଆରମ୍ଭ କରିଦେଲେ। ଚେୟାର ଭାଙ୍ଗିଲେ, ମାଇକ୍ ଭାଙ୍ଗିଲେ, ଟେବୁଲରୁ ଟେବୁଲକୁ ଡେଇଁଗଲେ, କାଗଜ ଚିରି ଉଡ଼ାଇଲେ, ପରସ୍ପରର ପଞ୍ଜାବୀ ଚିରିଲେ, ଧକ୍କା ମରାମରି ହେଲେ। ତାପରେ ସମସ୍ତେ ଘର ଛାଡ଼ି ଚାଲିଗଲେ। ତେଣୁ ମୁଁ ବି ପଳାଇ ଆସିଲି। ସବୁ ମାଙ୍କଡ଼ ଏ କଥା ଶୁଣିଲେ ଏବଂ ନୀରବ ରହିଲେ। ମୁରବୀ ତୁଲ୍ୟ ବୃଦ୍ଧ ଓ ଜ୍ଞାନୀ ମାଙ୍କଡ଼ଙ୍କ ମତାମତକୁ ଅପେକ୍ଷା କରି ତାଙ୍କ ଆଡ଼କୁ ସମସ୍ତେ ଚାହିଁଲେ। ବାନରପତି କିଛି ମୁହୂର୍ତ୍ତ ନୀରବ ରହି କହିଲେ, ଠିକ୍ କଥା, ମଣିଷମାନେ ହିଁ ଆମ ବଂଶଧର। ଆମ ପରି ଡିଆଁ ଡେଇଁକୁ ସେମାନେ ମନେ ରଖିଛନ୍ତି, କାମୁଡ଼ା କାମୁଡ଼ିକୁ ମନେ ରଖିଛନ୍ତି। ଆମେ ଖୋଲା ଜାଗାରେ ଯାହା କରୁଛନ୍ତି, ସେମାନେ ସେ ବନ୍ଦ ଘରେ କରୁଛନ୍ତି। ଆରେ ହେ, ମଣିଷମାନେ ଆମକୁ କି ରାଜନୀତି ଶିଖେଇବେ? ଆମେ ତାଙ୍କ ବୋପା, 14 ପୁରୁଷଙ୍କ ବୋପା। ଆମେ ଯାହା ଶିଖେଇଛୁ ସେମାନେ ସେୟା କରିବେ। ସେମାନେ ଘର ଭିତରଟାରେ ପଶି ଘଡ଼ିଏ ଘଡ଼ିଏ ରାଜନୀତି କରୁଛନ୍ତି। ଆମେ ତ ସବୁଦିନ ସବୁବେଳେ କରୁଛନ୍ତି। ମୁଁ ଭାବୁଥିଲି ମଣିଷମାନେ ରାଜନୀତି ନାଁରେ କିଛି ଗୋଟେ ନୂଆ କଥା କରୁଛନ୍ତି। କାହିଁ, ନୂଆ କଥା କିଛି ନାହିଁ। ଦିଅରେ ପିଲାଏ, ରାଜନୀତି ଆରମ୍ଭ କର। ବୃଦ୍ଧ ମାଙ୍କଡ଼ ନିର୍ଦ୍ଦେଶ ଦେବା ମାତ୍ରେ ମାଙ୍କଡ଼ମାନେ ହୁଁ ହାଁ ଖେଁ ଖାଁ ହୋଇ ଡିଆଁକୁଦା ଆରମ୍ଭ କରିଦେଲେ। ଡାଳପତ୍ର ଭାଙ୍ଗି ଅଳ୍ପ ସମୟ ମଧ୍ୟରେ ଜଙ୍ଗଲର ସେଇ ଅଞ୍ଚଳଟିକୁ ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଲେ। ସମସ୍ତେ ଖୁସି ଥିଲେ, ଯାହା ହେଉ ଆମ ଗବେଷଣା ସଫଳ ହେଇଛି।